ସାମାଜିକ ନ୍ୟାୟ ସେବା ପକ୍ଷ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଓବିସି ସେଲର ଅଧ୍ୟକ୍ଷ ସୁରତ ବିଶ୍ୱାଳ, ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖଙ୍କ ସହ ଏକ ଟିମ୍ ଯାଇ ଗାଁକୁ ଗାଁ ବୁଲି ସିଧାସଳଖ ଆବାସ ହିତାଧିକାରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ଏହାସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକହିତକାରୀ ଯୋଜନାର ସଫଳ ରୂପାୟନ ବିଷୟରେ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ।
6 ତାରିଖରୁ, ପ୍ରତିଷ୍ଠା ଦିବସରୁ 20 ତାରିଖ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆଜିର ଦିବସଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମର୍ପିତ ହେଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଦେଶରେ 2.5 କୋଟି ଲୋକ ଲାଭାର୍ଥୀ ହେଲେଣି। ବିଶେଷ କରି ଓଡ଼ିଶାରେ 19 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୟାଙ୍କସନ୍ ହୋଇସାରିଛି। ଏଠି ମଧ୍ୟ ବ୍ୟାପକ ମାତ୍ରାରେ ଲୋକ ଘର ପାଇଛନ୍ତି, କିନ୍ତୁ ଗତ 3 ବର୍ଷ ଧରି କୌଣସି ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାରଙ୍କ ପାଖରେ ସାଙ୍କସନ୍ ହେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅର୍ଥ ଦେଇସାରିଛନ୍ତି। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇ ନାହିଁ। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଲୋକ ଓଡ଼ିଶାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗେଇ ନପାରିବା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଦଳୀୟ ଆଧାରରେ ଯେଉଁ ବାଣ୍ଟୁଥିଲେ ଘର, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରିଥିଲା। ମାହାଙ୍ଗା ସେଇ ଜାଗା, ଯେଉଁ ଜାଗାରେ ଡବଲ ମର୍ଡ଼ର କେସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହିଁ ଘଟିଥିଲା। ତ ସେ ଦୃଷ୍ଟିରୁ ଆଜି ମୁଁ ଆସିଥିଲି ଏ ଜାଗାରେ। ମୁଁ ବନ୍ଧକଟା ପଞ୍ଚାୟତକୁ ଯାଇଥିଲି, ହରରାଜପୁର ଗାଁକୁ ଯାଇଥିଲି, ଆଉ ଯୋଡ଼ିଏ ତିନୋଟି ଗାଁକୁ ଯାଇଥିଲି। ଯେଉଁ ଦୃଶ୍ୟ ଦେଖିଲି ତାହା ଅବର୍ଣ୍ଣନୀୟ। ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେମାନଙ୍କୁ ଘର ଦିଆଯାଇ ନାହିଁ। ଯୋଡ଼ିଏ ବିଧବା ମହିଳା ବାରମ୍ବାର ଆପ୍ଲାଇ କରିଛନ୍ତି, ତାଙ୍କୁ ଘର ଦିଆଯାଇ ନାହିଁ। ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବୟସ୍କ ଲୋକ, ତାଙ୍କୁ ଘର ଦିଆଯାଇ ନାହିଁ। ଜଣେ ତାଙ୍କର ପରିବାରରେ ନିଜେ ମଜୁରୀ କରିକି ଘରଟିଏ କରିଛନ୍ତି, ତାଙ୍କୁ ଯାଇନାହିଁ। ଜଣେ ୱାର୍ଡ଼ ମେମ୍ବର ହେଇଯାଇଛନ୍ତି, ଭିକାରୀ ସ୍ୱାଇଁ, ସେ ୱାର୍ଡ଼ ମେମ୍ବର ଜିତିଛନ୍ତି ନିର୍ବାଚନରେ, ତାଙ୍କ ଘର ପୋଡ଼ିଗଲା, ତାଙ୍କୁ ଦେଲେ ନାହିଁ। ମୋ ଗୁହାଳ ତାଙ୍କ ଜରି ପକାଇ ରହୁଛନ୍ତି। ମୁଁ
ପରେ ସେମାନେ ନିଶ୍ଚିନ୍ତକୋଇଲଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ରାଜ୍ୟ ସରକାର ସମସ୍ତ କେନ୍ଦ୍ରୀୟ ଯୋଜନାକୁ କେବଳ ନିଜ ନାମରେ ପ୍ରଚାର କରିବା ସହ ଏଯାଏଁ କାହାକୁ ମଧ୍ୟ ଏକମାତ୍ର ଘର କାର୍ଯ୍ୟାଦେଶ ଦିଆଯାଇନାହିଁ ବୋଲି ରାଜ୍ୟ ସଭାପତି କହିଛନ୍ତି। ତୃଣମୂଳ ସ୍ତରରେ ଦଳୀୟ ଭିତ୍ତିରେ ମଧ୍ୟ ବହଜ ହିତାଧିକାରୀଙ୍କୁ ହଇରାଣ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।